ଆମର କେବେ ବିଜୁ ଜନତା ଦଳ ସାଙ୍ଗରେ ଆମର ସମ୍ପର୍କ ଥିଲା? ଯେବେ ସମ୍ପର୍କ ଥିଲା ଆମେ ଆଲାଏନ୍ସରେ ଥିଲୁ। ଯେବେ ସମ୍ପର୍କ ଭାଙ୍ଗିଗଲା ଆମେ ଅଲଗା ଅଲଗା ଲଢ଼ୁଛୁ। ତାଙ୍କ ସାଙ୍ଗରେ ଆମର କ'ଣ ପ୍ରେମ ଅଛି, କ'ଣ ଦରକାର ଅଛି? କିଏ ଯଦି କହୁଛି କାହାର ଥିବ ସେ କହୁଥିବ, ଆମର ତାଙ୍କ ସାଙ୍ଗରେ ନୋ ରିଲେସନ୍। ଯେତେବେଳେ ଆମ ନୀତିଗତ କଥାରେ ଚାଲିବେ ସେ ସମୟରେ ଆମ ସମ୍ପର୍କ ଆସିବ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥାରେ ଚାଲିବେନି, ଆମ ବିରୋଧରେ ରହିବେ, ନିର୍ବାଚନ ଅଲଗା ଅଲଗା ଲଢ଼େଇ ହେଉଥିବ, ସେଦିନ ତ ପର୍ଯ୍ୟନ୍ତ ବିରୋଧରେ।
ସବୁ ସମର୍ଥନ କରୁଥିଲେ, କାହିଁକି କାଲି ବିରୋଧ କଲେ?
କେତେବେଳେ କିଏ ସମର୍ଥନ କରୁଥିଲେ?
ଅନେକ ବିଲ୍ କଥା କୁହନ୍ତୁ, ରାଜ୍ୟସଭା ପ୍ରାର୍ଥୀ।
ସେ ତାଙ୍କର ହେଲା ଭଳି ଲୋକ ନହେଲେ ତାଙ୍କୁ ନିନ୍ଦା କରିବେ ନାହିଁ। ଆଜି ଯେଉଁ ଆପଣଙ୍କ କୃଷି ବିଲ୍କୁ ବିରୋଧ କରାଯାଉଛି, ମଣ୍ଡିକୁ ଚାଷୀ ତାର ଉତ୍ପାଦନ ସାମଗ୍ରୀ ନେବ ନାହିଁ, କମ୍ ଦରରେ ନେଇକି ସାମଗ୍ରୀ ଛାଡ଼ିକି ଆସୁଛି, ବିଚଳିଆ ଯେଉଁ ମଧ୍ୟସ୍ଥି ଅଧିକା ଲାଭ ପାଉଛି, ତାର ପାଇଁ ଭାରତବର୍ଷ ପ୍ରଧାନମନ୍ତ୍ରୀ ଯେଉଁ ଆଇନ ଆଣିଛନ୍ତି, ଚାଷୀ ଯେଉଁ ଜାଗାରେ ବି ବିକ୍ରି କରିବ ମଣ୍ଡି ହିଁ ରହିବ, ଅଲଗା ବ୍ୟବସ୍ଥାରେ ମଧ୍ୟ ବିକ୍ରି, କ'ଣ ଅସୁବିଧା ରହିଲା କାହାର?
ସାର୍, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ବିଜେପି ବିଜେଡିର ସମୀକରଣ କିଛି ପରିବର୍ତ୍ତନ ହେଲା କି ବର୍ଷେ 4 ମାସ ଧରି?
କାହା ସାଙ୍ଗରେ କେଉଁ ସମୀକରଣ ଥିଲା?
ବର୍ଷେ 4 ମାସ ଧରି
ତାଙ୍କ ସାଙ୍ଗରେ ଆମର କ'ଣ ପ୍ରେମ ଅଛି ନା କ'ଣ? ସେ ଆମ ସରକାରରେ ଅଛନ୍ତି, ଆଲାଏନ୍ସ ସରକାରରେ ଅଛନ୍ତି କି?
କିନ୍ତୁ ସେମାନେ ବେଶୀ ବିଶ୍ୱସ୍ତ, ଆପଣ ଏନଡିଏର ବେଶୀ ବିଶ୍ୱସ୍ତ ଭଳିଆ କାମ କରୁଥିଲେ। ଗତ ବର୍ଷେ 4 ମାସ ଧରିକି ସବୁ ବିଲ୍ରେ ସପୋର୍ଟ କଲେ, 5ଟା ବିଲ୍ର ନାଁ କହୁଥିବେ ଆପଣ ହୁଏତ ସପୋର୍ଟ।
କେଉଁ ବିଲ୍ଟା ଖରାପ ଥିଲା ଯେଉଁଟା ସମର୍ଥନ କରିବାର ନଥିଲା? ଯେଉଁଠି ରାଜ୍ୟ ପାଇଁ ହିତ ଅଛି ସେ କଥାଟାରେ ସମର୍ଥନ କରୁଛନ୍ତି। କେଉଁଠି ତାଙ୍କର ଅସୁବିଧା ଥିଲା ଜାଗାରେ ବିରୋଧ କରୁଛନ୍ତି ମୋତେ କହିଲେ? ତେଣୁ ବିଲ୍, ଯେଉଁ ବିଲ୍ ରାଜ୍ୟ ପାଇଁ ଦେଶ ପାଇଁ ଠିକ୍ ତାହାକୁ ସମର୍ଥନ କରୁଛନ୍ତି।
ଇଭିନ୍ ବି ମୋଦି ଫୋନ୍ କର।
ଏଇଟା ତାଙ୍କୁ କ'ଣ ପାଇଁ ସୁହିଲା ନାହିଁ? ଆଜି ଯେଉଁ ଗ୍ରୁପ୍ ମାନେ ତିଆରି କରିଛନ୍ତି, ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ଭୋଟ ପାଇବାର ଯେଉଁ ଯୋଜନା କରିଛନ୍ତି, SHG group ମାନଙ୍କୁ ମଧ୍ୟସ୍ଥି କରେଇଛନ୍ତି, ସେ କଥାଟା କଟିଗଲେ କାଲି ଭୋଟ କଟିଯିବ, ସେ ଭୟରେ ସେ ବିରୋଧ କରୁଛନ୍ତି। ସେ CBI ଫିବିଆଇ କଥା ମୋତେ ଜଣା ନାହିଁ। CBI ତାର ରାସ୍ତାରେ ଅଛି, ଆମେ ଆମ ରାସ୍ତାରେ।
ହଁ, ସିବିଆଇ ଠିକ୍।
ଆପଣ କହୁଛନ୍ତି ଯେ ଭୋଟ ବ୍ୟାଙ୍କ, ତାଙ୍କର ଯୋଉ SHG group ମାନଙ୍କୁ ନେଇ ଭୋଟ ବ୍ୟାଙ୍କ ଯୋଉ କରିଥିଲେ
ଧାନ କିଣିବାର ଯେଉଁ ବ୍ୟବସ୍ଥା କରିଛନ୍ତି ସେଇଠି ଲାଭ ନ ପାଇଲେ ଭବିଷ୍ୟତର ଇଲେକ୍ସନରେ ଭୋଟ କଟିଯିବ, ଏ ଭୟରେ ସେ ବିରୋଧ କରୁଛନ୍ତି। ଏ ମଣ୍ଡିରେ କଳାହାଣ୍ଡି ଆପଣଙ୍କର ଯେଉଁ ମହାରାଷ୍ଟ୍ର ଏବଂ ପଞ୍ଜାବରେ ଯେଉଁଭଳି ଭାବରେ ପଇସା ରାଜନେତାମାନେ ଉପାର୍ଜିତ କରନ୍ତି ତାଙ୍କର ଲୋକଙ୍କୁ ମଧ୍ୟସ୍ଥି ରଖିକି, ଓଡ଼ିଶା ପ୍ରଦେଶରେ ସେ ବ୍ୟବସ୍ଥା ବିଶେଷ ମାତ୍ରାରେ ନଥିଲା। ନବୀନ ବାବୁ ସରକାର ଯୋଜନାବଦ୍ଧ ଭାବରେ ପ୍ୟାକ୍ସ ବଦଳରେ ସୋସାଇଟିକୁ ତାଙ୍କର ମହିଳା ଯେଉଁ SHG ଗ୍ରୁପକୁ ଭର୍ତ୍ତି କରିଛନ୍ତି। ସେ ଡାଇରେକ୍ଟ ସେମାନେ ସେଇଠି କିଛି ଲାଭ ପାଉନଥିଲେ ମଧ୍ୟ SHG group ଲାଭ ପାଇଲେ ଭୋଟ ପାଇବେ ଏ ଆଶାରେ ସେମାନେ ଯୋଜନା କରିଛନ୍ତି ଏବଂ ବିରୋଧ କରିଛନ୍ତି।
ଆଗକୁ କ'ଣ ଲଢ଼େଇ ହେବ ବିଜେଡି ସହିତ?
କେବେ ନଥିଲା ଲଢ଼େଇ, କେବେ ତାଙ୍କ ସାଙ୍ଗରେ ଆମର ପ୍ରେମ ଥିଲା? କାହାର ଥିଲା ତାକୁ ପଚାର, ଆମକୁ ନୁହେଁ।
ନା କିଛି ବ୍ୟକ୍ତିଙ୍କର, ଆଉ ବିଜେପିର କିଛି ବ୍ୟକ୍ତିଙ୍କର ଥିଲା ପ୍ରେମ?
କଂଗ୍ରେସ କହୁଛି ଆପଣ
କଂଗ୍ରେସ ଭଳିଆ ଗୋଡ଼ାଣିଆ ଭାରତୀୟ ଜନତା ପାର୍ଟି ନୁହେଁ। କଂଗ୍ରେସ ଯଦି ଭଲ ଭାବରେ ଲଢ଼ିଥାନ୍ତା, ବିଜୁ ଜନତା ଦଳ କେତେ ଦିନରେ ଯାଇସାରିଥାନ୍ତା। ଆମେ ଅଛୁ ସରକାର ରହିବୁ 2024ରେ।
କିଛି ପ୍ରେମ ନାହିଁ।
ନୋ ପ୍ରେମ ୱିଥ୍ ଏନିବଡ଼ି। ଆମେ ମିଛ କହୁଛୁ, ଆମ ନାଁରେ କେସ୍ କରିବାକୁ କିଏ ମନା କଲା? ଆମେ ଯଦି ମିଛ କହୁଛୁ ସରକାରର ଅଧିକାର ଅଛି, କେସ୍ କରିପାରିବେ। ଆରେ ଆଜି କ'ଣ ପେସେଣ୍ଟ ଆସିକି ଡାକ୍ତରଖାନାରେ ଫେରି ଯାଉନାହାନ୍ତି? ଆଜି ଲୋକ କ'ଣ ବାର ଦ୍ୱାର ବୁଲିଲା ପରେ ମରିକି ଘରକୁ ଫେରୁନାହାନ୍ତି?
ହଁ,
ଯେ କାଲି ଯାଜପୁର କେଉଁଠିକି କେଉଁ ଜାଗାରୁ 2 ଜଣ ଲୋକ ଆସିଥିଲେ, ଭର୍ତ୍ତି ହେଇପାରିଲେ ନାହିଁ। ମୁଁ ପ୍ରେସମିଟ୍ ଡାକି କହିବି ଯେ ବହୁ ଜାଗାରେ ଯେଉଁମାନେ ନନ୍ କୋଭିଡ଼ ଲୋକ ମଧ୍ୟ ଡାକ୍ତରଖାନା ଆସୁଛନ୍ତି, ଚିକିତ୍ସାର ଅଭାବ କାରଣରୁ ମରିକି ଯାଉଛନ୍ତି। ସେ ସରକାର ସେଥିପ୍ରତି ଦୃଷ୍ଟି ଦେଉନଥିବା କାରଣରୁ ସରକାର କୋଭିଡ଼ ମ୍ୟାନେଜମେଣ୍ଟରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଫେଲ୍ ହେଇଛନ୍ତି।
କିନ୍ତୁ ଆପଣ କହୁଥିଲେ ଯେ ବେଡ୍ ନାହିଁ, ICU ନାହିଁ, ଭେଣ୍ଟିଲେଟର ନାହିଁ। ଖାଲି ସରକାର ତଥ୍ୟ ରଖିଲେ ସମ୍ପୂର୍ଣ୍ଣ ଭାବରେ ବେଡ୍ ଅଛି, ICU ଅଛି, ଭେଣ୍ଟିଲେଟର ସବୁ ପ୍ରକାର ଅଛି।
ତାହେଲେ ଲୋକଙ୍କୁ ମିଳୁନି, ଭର୍ତ୍ତି କାହିଁ କରୁନାହାନ୍ତି? ଯାହାକୁ ଭର୍ତ୍ତି ହେଲା ନାହିଁ ମାନେ ବେଡ଼୍ ନାହିଁ ନା କ'ଣ କହୁଛନ୍ତି? ତ ବେଡ଼୍ ମିଳୁନାହିଁ ତ ଭର୍ତ୍ତି ନାହିଁ ତ ବେଡ଼୍ ନାହିଁ, ପେସେଣ୍ଟଟା ଫେରୁଛି କାହିଁକି? ଘଣ୍ଟା ଘଣ୍ଟା ଯାଇକି ବାହାରେ ଦ୍ୱାର ମୁହଁରେ, ହସ୍ପିଟାଲ ଦ୍ୱାର ମୁହଁରେ ରହୁଛି କାହିଁକି? ବେଡ଼୍ ଯଦି ଅଛି ଭର୍ତ୍ତି କରିଦିଅ ନା ଭାଇ।
ଇଏ ମିଛ ତଥ୍ୟ।
ଆଉ ସତ ତଥ୍ୟ ହେଲେ ଲୋକ ବାହାରେ ରହନ୍ତା।